ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଲଗାଣ ବର୍ଷା ଯୋଗୁଁ ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଟକ, ଭୁବନେଶ୍ୱର ପରି ସହର ଭିତରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଆପଣମାନଙ୍କୁ ଭୁବନେଶ୍ୱରର ନବୀନ ନିବାସର ପଛପଟର ଦୃଶ୍ୟ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଲଗାଣ ବର୍ଷା ଯୋଗୁଁ ଯେଉଁ କଲୋନୀ ରହିଛି ତାହା ଭିତରେ କିପରି ଭାବରେ ଜଳ ଭରିଯାଇଛି ଏବଂ ଲୋକମାନେ ତାଙ୍କ ଘର ଭିତରେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ସାମ୍ନାରେ ଆପଣ ଦେଖିପାରୁଥିବେ, କାର ମଧ୍ୟ ବୁଡ଼ିକି ଭାସିଯିବା ପରି ବର୍ତ୍ତମାନ ଲାଗୁଛି।
ବାଉଁଶଟା ବି କାର ଆସୁଛି। ଓ ମାଇ ଗୁଡନେସ୍, କାର ଭିତରେ ଧୂଆଁ ବାହାରିଲାଣି।
ଆରେ ହଁ।
ଓ shit, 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 ଗଲା ଗଲା, କାରଟା ଗଲା।
ଗଲା, କାର ଗଲା।
କାହିଁ ସେ ପୁରଉଥିଲା?
ଏହିଭଳି ପରିସ୍ଥିତିରେ ଟ୍ୱିନ୍ ସିଟିରେ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଥିବାର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଯାହାକି ବିଏମ୍ସି ତରଫରୁ ମଧ୍ୟ ଆପଣ ଦେଖିପାରୁଥିବେ, ଫାୟାର ସର୍ଭିସ ଯେଉଁ ରହିଛି ସେମାନେ ବର୍ତ୍ତମାନ ସହର ମଧ୍ୟରୁ ଯେଉଁ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ପମ୍ପ ମାଧ୍ୟମରେ ଜଳ ନିଷ୍କାସନ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରର ରାଜୀବ ନଗରର ଆଇଗିନିଆ ଅଞ୍ଚଳରେ ବର୍ଷା ଜଳ ଯୋଗୁଁ ଜଳସ୍ତର ଏତେ ବୃଦ୍ଧି ପାଇଯାଇଥିଲା ଯେ ସେଠାରେ ବସବାସ କରୁଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ନେବା ପାଇଁ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ କରାଯାଇଥିଲା, ଯାହାକି ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗତକାଲି ସନ୍ଧ୍ୟା ସମୟର ଦୃଶ୍ୟ। ଆଜି ମଧ୍ୟ କଟକ, ଭୁବନେଶ୍ୱରରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ଆଜି ମଧ୍ୟ ଆପଣମାନଙ୍କୁ ମୁଁ ଗ୍ରାଉଣ୍ଡରୁ ରିପୋର୍ଟ ଦେବା ପାଇଁ ପ୍ରୟାସ କରିବି। ଯଦି ଏହି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ପରି ସ୍ମାର୍ଟ ସିଟିରେ ବର୍ତ୍ତମାନ ଏହି ହାଲତ ବର୍ଷା ଯୋଗୁଁ। ବଲାଙ୍ଗୀରର କୋଟଗାଁ ନିକଟସ୍ଥ ରାହୁଲ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କିଛି କୃଷକ ନଦୀ ସେପାରିରେ କ୍ଷେତରେ ଫସି ଯାଇଥିଲେ, ଯାହାକି ସେମାନେ ନଦୀ ଏପଟକୁ ଆସିପାରୁନଥିଲେ। ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି 10ରୁ 15 ଜଣରୁ ଅଧିକ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ଲାଷ୍ଟ 26 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। 26 ବର୍ଷ ତଳେ 1997ରେ ଏତେ ବଡ଼ ଧରଣର ବର୍ଷା ଭୁବନେଶ୍ୱରରେ ହେଇଥିଲା, ଯାହାକି ପୁଣି 2023 ଅଗଷ୍ଟ ମାସରେ ଆପଣ ଦେଖୁଛନ୍ତି।